ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ବିଜେପି ଦାୟିତ୍ୱରେ ରହିଥିବା ବେଳେ ବିପ୍ଳବ ଦେବ ଓଡ଼ିଶା ଗସ୍ତରେ ଆସି ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପ୍ରଚାରରେ ସାମିଲ ହୋଇଛନ୍ତି। ଶ୍ରୀ ଦେବ ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିପ୍ଳବ ଦେବ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ବିପ୍ଳବ ଦେବ କହିଥିଲେ ଯେ ଏଥର ଓଡ଼ିଶାରେ ବିଜେପି ଏକକ ସଂଖ୍ୟାରେ ଗରିଷ୍ଠ ହାସଲ କରି ସରକାର ହେବାର ଗ୍ୟାରେଣ୍ଟି ସହିତ ବାଲିକୁଦା ଏରସମାରେ ମଧ୍ୟ ପଦ୍ମ ଫୁଟିବ। ଏହି ସମ୍ମିଳନୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଯୋଗଦେଇ ମୋଦିଜୀଙ୍କ ହାତମୁଠା ଟାଣ କରି ନିଜ ସପକ୍ଷରେ ମତଦାନ ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ଜଗନ୍ନାଥ ପ୍ରସାଦ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ନିର୍ଲିପ୍ତ ଜେନା, ମୋହିତ ମହାନ୍ତି, ନୃସିଂହ ସାହୁ, ଅମିତା ଦାସ, ସୁଚିସ୍ମିତା ମହାନ୍ତି, ଟୁକୁନା ରାଉତ, ଜନାର୍ଦ୍ଦନ ମହାନ୍ତି, ନିମାଇଁ ଭୋଳ, କ୍ଷେତ୍ରମୋହନ ସାହୁ, ବିଜୟ କୁମାର ଦାସ, ରାଜଶ୍ରୀ ପଟ୍ଟନାୟକ ସମେତ 8ଟି ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗ ଦେଇଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅପରାହ୍ନରେ ବିପ୍ଳବ ଦେବ ଏକ ବିଶାଳ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ସହ ବାଲିକୁଦାରୁ ବାହାରି ପୁରୀ କିନା ଏରସମା ଦେଇ ପାରାଦୀପ ଯାଇଥିଲେ।
ସେଇଭଳି ଭାବରେ ଆଜି 2024 ମସିହାରେ ଏକ ପରିବର୍ତ୍ତନ ଆସିଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବାକୁ ଯାଉଛି ଏବଂ କେନ୍ଦ୍ରରେ ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ଭାବରେ ଆଜି କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ଆଜି ଅନେକ ନେତୃତ୍ୱ ଏଠି 2009 ମସିହା ପୂର୍ବରୁ ଏରସମା ପାରାଦୀପ ମିଶିକି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ବାଲିକୁଦା ନାଉଗାଁ ମିଶିକି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ଯେଉଁମାନେ ବିଜୁ ଜନତା ଦଳର ନେତୃତ୍ୱ ନେଇଥିଲେ, ନିର୍ବାଚିତ ହେଇକି ଯାଇଥିଲେ, ଏ ପର୍ଯ୍ୟନ୍ତ ଚାଷୀର ସମସ୍ୟା ସମାଧାନ ହେଇନି। ଏ ପର୍ଯ୍ୟନ୍ତ ଉତ୍କଟ ପିଇବା ପାଣି ସମସ୍ୟା ସମାଧାନ ହେଇନି ଏବଂ ନିଯୁକ୍ତିର କଥା ଏ ପର୍ଯ୍ୟନ୍ତ ହେଇନି। ଏଇଠି ତଳ ବିଶୋଧନାଗାର, ଏଇଠି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ପ୍ରତିଷ୍ଠା କଲେ। ଜିନ୍ଦଲ ଇସ୍ପାତ କରିବା କାରଖାନା କରିବାକୁ ଯାଉଛି। ଏଠି ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, ଇଏ ଯୁବକମାନଙ୍କର ଅସୁବିଧାକୁ ଦୂର କରିପାରିଲେ ନାହିଁ, ନିଯୁକ୍ତିରେ ପ୍ରତିବନ୍ଧକ ସୃଷ୍ଟି କଲେ। କିନ୍ତୁ ଏଥର ନିର୍ବାଚନରେ, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ସତ୍ୟସାରଥୀ ମହାନ୍ତି ଜିତିକି ଆସିଲେ। ଅତୀତରେ ଏରସମା ବାଲିକୁଦାର ଯୋଉ ଉନ୍ନତି ହେଇନଥିଲା, ଯୋଉ ବିକାଶ ହେଇନଥିଲା, ସେ ବିକାଶକୁ ଆମେ ନିଶ୍ଚିତ ଭାବରେ କରେଇବା ଏବଂ ସାଂସଦ ଭାବରେ ଅତୀତ ଦିନରେ ମୁଁ ଯେତେବେଳେ ସାଂସଦ ଥିଲି, ଏଇଠି ଅନେକ କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ଯିଏ 5 ବର୍ଷ ତଳେ ସାଂସଦ ଜିତିକି ଯାଇଥିଲେ ରାଜଶ୍ରୀ ମଲ୍ଲିକ, ଇଏ ଦ୍ୱିତୀୟ ଥର ପାଇଁ ଯେତେବେଳେ ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ, 5 ବର୍ଷ ଭିତରେ ଏମପି ଲ୍ୟାଡ
ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର, ତା ସହିତ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅନୁରୋଧ କରୁଛି, 23 ତାରିଖ ଦିନ ଏରସମାରେ ମିନି ଷ୍ଟାଡିୟମରେ ଜେପି ନଡ୍ଡାଙ୍କର ପ୍ରୋଗ୍ରାମ ହେବ।
ଜନସମ୍ପର୍କ ରକ୍ଷା ନରେନ୍ଦ୍ର ଭାଇ ସମଗ୍ର ଭାରତବର୍ଷର ଯୋଉ ବିକାଶ ହେଇଛି,
ଆପଣ ସମସ୍ତ ଦେବଦୁର୍ଗା କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ସମସ୍ତେ ଏକତ୍ରିତ ହୋଇ ଗୋଟାଏ ମେସେଜ ଦିଅନ୍ତୁ କି ଜଗତସିଂହପୁରର ଚାରିଟା କନଷ୍ଟିଚୁଏନ୍ସି ଏଥର ପରିବର୍ତ୍ତନ ଚାହୁଁଛି।
ଏବଂ ଆଜି
ବାଲିକୁଦା ଏରସମାରୁ ଗୋଲାପ ସ୍ୱାଇଁଙ୍କ ସହ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।